Welcome friends, new vlog video ସ୍ବାଗତ କରୁଛେ। I Hope ସମସ୍ତେ ଭଲ ଥିବେ, ବଢ଼ିଆ ରହ। ମୋ ନାଁ ହେଉଛି ବିଷ୍ଣୁଦେବ। ଚାଲ ବିନା ଟାଇମ୍ ଆଜି ଭିଡ଼ିଓ ଷ୍ଟାର୍ଟ କରିନେମା। ଆରୁ ଭାଗ ତେରି ଗୁଚ। ତ ଫ୍ରେଣ୍ଡସ୍, କେତେ କାନ୍ଦୁଛେ ଏ ଛେଳି ପିଲା ଗୋଟେ ଦେଖ ତ। ତ ଦେଖି ପାରୁଥିବ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗାଇସ୍ ତମକେ ଦେଖେଇବି। ଏ ପିଲା ଜନ୍ମ ହେଇ ସାରିଲାନ, ଜନ୍ମ ହେଲା ପରେ ଗାଇସ୍ ତାର ଅବସ୍ଥା କେନ୍ତା ହଉଛେ, କେମିତି ଦେଖାଯାଉଛେ, କେନ୍ତା କେଚେଡ଼ା ଦେଖାଯାଉଛେ। ଆଉ ଗୋଟେ ପିଲା ଗାଇସ୍ ଥିଲା, ସେ ପିଲାକେ ବି ଆଣିଗଲି। ଆର୍ ଏ ପିଲା ବି ତ କେମିତି କେଚେଡ଼ା ହେଇଛେ ଦେଖି ପାରୁଥିବ ଫ୍ରେଣ୍ଡସ୍। ମୁଇଁ ଜରି ଟିକେ ହାତରେ ଲଗେଇ ହେଲି, ତାପରେ ସେ ଛେଳି ପିଲାକେ ଆଣିଗଲି, କାହିଁକିନା ଆମର ହାତ ବି କେଚେଡ଼ା ହେଇଯିବ, ସେଥିପାଇଁ ନାଇକି ଏମିତି କଲି। ଆର୍ ଦେଖି ପାରୁଥିବ ଗାଇସ୍, କେମିତି କେଚେଡ଼ା ଦେଖାଯାଉଛେ। ତ ପିଲା ଜନ୍ମ ହେଲା ପରେ ଗାଇସ୍ କେମିତି ମତଲବ ଗଜବ ୟାର ବୋଲେ କହିବାକୁ ଗଲେ କେମିତି ଉଠୁଛେ, ଏଟା ବଡ଼ କଥା ୟାର। ଆମେ ତ ଉଠି ବି ନାଇଁ ପାରବା, ଆମେ ଯଦି ମଣିଷ ପିଲା କହିବାକୁ ଗଲେ, ଦେଖିବାକୁ ଗଲେ ଆମେ ବି ନାଇକି ପିଲା ବେଲେ ଏମିତି ଲାଳିଆ ହେଇକରି ଏମିତି ଅବସ୍ଥା, ଏମିତି ଘିନଘିନା ହେଇଥିବ, ପର ଲାଗୁଛେ, କାହିଁକି ନା ପର ଲାଗୁଛେ ନା, ଆମେ ଏମିତି ଏକା ଥାଉଛୁ। ଆର୍ ଇଏ ଛେଳି ପିଲା ଯାକ ଦେଖିପାରୁଥିବ ଭାଇ କେମିତି କେଚକେଚା ହେଇଛନ୍। ଆରୁ ନାଇକି ତାକେ ସଫା କରୁଛେ ତାର ମା ଏମିତି କରି, ଚାଟି ଚାଟି କରି ସଫା କରିଦଉଛେ ଆର୍ କ୍ଲିନ୍ ହେଇଯାଉଛେ। ଆର୍ ତାର ବହୁତ କ୍ୟୁଟ୍ ଆର୍ ସଫ୍ଟ ଦେଖାଯାଉଛେ, ବୁଝୁଛ ନା? କ୍ୟୁଟ୍ ଆର୍ ସଫ୍ଟ ଦେଖାଗଲା ପରେ ଗାଇସ୍, ଏ ଛେଳି ପିଲା ଏମିତି ଘିନଘିନା ହେଇକରି ଜନ୍ମ ହେଇଥିଲା ବୋଲିକରି କିଏ ବି ନୋଟିସ୍ କରବାର ନା। ଆର୍ ଏଇ ଛେଳି ପିଲାକେ ଦେଖି ପାରୁଥିବ ଫ୍ରେଣ୍ଡସ୍, ଇଏ କେଚକେଚା ହେଇକରି କେମିତି କେମିତି ଜିନିଷ ମୋର ଲାଗିছে ତା ଦେହରେ, ଆର୍ ମୁଣ୍ଡରେ ଟିକେ ବ୍ଲଡ଼ ଟାଇପ୍ର ଏମିତି ବୋଲେ ବୁଝିପାରୁଥିବ କେମିତି ଗୋଟେ ଲାଗିଛେ। ଆର୍ ତମକୁ ଟିକେ ଟିକେ ଘୃଣା ଫିଲ୍ ହେଇପାରେ, ବୁଝୁଛ କି ନାଇଁ? ତାର ମା ପୁରା ଚାଟି ଚାଟି କରି ଏମିତି ସଫା କରିଦେବ, କ୍ଲିନ୍ କରିଦେବ, ଏତେ ମତଲବ ସବୁ ଠିକ୍ କରିଦେବ, ବୁଝୁଛ ନା? ତମେ ଦେଖିକରି ଏତେ ଆର୍ ନୋଟିସ୍ କରବନି ଏମିତି ଘିନଘିନା ଥିଲା ବୋଲିକରି। ଆର୍ ବହୁତ ସଫ୍ଟ ଦେଖାଯାଉଛେ। ଆର୍ ଏମିତି ଦେଖୁଛ କେନ୍ତା କେଚଡ଼ା ଦିଶୁଛେ ନେଇ, ସତ କଥା କୁହ, ଏମିତି ଘିନଘିନା ଦିଶୁଛେ। ଦେଖ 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 ଦେଖ, ଉଠି ପାରୁନାହିଁ। ଦେଖ ଫ୍ରେଣ୍ଡସ୍, ଦେଖ, ଉଠି ପାରବାର ନାହିଁ। ଛୋଟିଆ ପିଲା ବେଲେ ଉଠବାଟା ବହୁତ ମୁସ୍କିଲ ହେଉଛି, ମାତ୍ର ଉଠବାକେ ଟ୍ରାଏ କରୁଛି, ପଡ଼ୁଛି, ଆଉ ଥରେ ଉଠୁଛି, ପଡ଼ୁଛି, ଉଠୁଛି, ଭଲସେ ଠିଆ ଉଠି ପାରୁନାହିଁ, ଦେଖିପାରୁଥିବ। ଦେଖ ଦେଖ ଫ୍ରେଣ୍ଡସ୍, ଆରେ ଆରେ, ରୁକ ଯା ୟାର। ଦେଖିପାରୁଥିବ ଫ୍ରେଣ୍ଡସ୍, କେମିତି କେଚଡ଼ା ଜିନିଷ ଲାଗିଛି, ବଟ୍ ସେଥିରେ ବି ସେ ଉଠୁଛି ଆର୍ କ୍ଷୀର ଖାଇବାକୁ, ମତଲବ ସେ ବୋଲେ ବୁଝିପାରୁଥିବ ଫ୍ରେଣ୍ଡସ୍, କ୍ଷୀର ଖାଇବାକୁ ଯିବା। ଆଉ ଗୋଟେ ପିଲା ଦେଖ କ୍ଷୀର ଖାଇବାକୁ ଟ୍ରାଏ କରୁଛେ। ତାପରେ ଜରି ଆଣିଲି, ତାପରେ ତାକୁ ଧରଲି ଆଉ ତାର ପାଖେ ଟିକେ ନେଲି, କାହିଁକି ବୋଲେ କେଚଡ଼ା ବହୁତ ଦିଶୁଛେ ୟାର। ସଫାସୁତୁରା ଟିକେ ତାର ମା କରିଦଉ, ଚାଟି ଚୁଟା କରି ସଫା କରିଦଉ, କାହିଁକି ବୋଲେ ଭଲ୍ ଲାଗବାର୍ ନାଇଁ ୟାର, ଘିନଘିନା ଲାଗୁଛେ, ବୁଝୁଛ କି ନାଇଁ? ତାପରେ ସେ ସଫାସୁତୁରା କରିଦେଲା ପରେ କ୍ଲିନ୍ ହେଇକରି ସଫ୍ଟ ଦେଖାଗଲେ ଧରବାକୁ ଭଲ ଲାଗବ। ଆଉ ଏବେ ନାଇକି ଖାଲି ହାତରେ ଧରଲେ ଗାଇସ୍, ତାର ଦେହର ଲାଳିଆ ଅଂଶ ନାଇକି ସେ ଛେଳି ପିଲାଟା ଲାଗ୍ସି, କାହିଁକି ବୋଲେ ସେ ଜନ୍ମ ହେଲା ପରେ ଏମିତି। ଏ ପିଲା ଟ୍ରାଏ କରୁଛେ ଦେଖ ଫ୍ରେଣ୍ଡସ୍, କ୍ଷୀର ଖାଇବାକେ, ଦେଖିପାରୁଥିବ। ଆରେ ୟାର, ଖାଇବାକେ ଟ୍ରାଏ କରୁଛେ, ଦେଖମା ଫ୍ରେଣ୍ଡସ୍, ଖାଇପାରୁଛେ କି ନାଇଁ ଯେ। ଆରେ ଖାଇପାରବ ଆଉ ଫ୍ରେଣ୍ଡସ୍, ଟିକେ ମୁସ୍କିଲ ହେବା। ଆକ୍ଚୁଆଲି ସେ କେମିତି ଜାଣୁଛେ ମା ପେଟରେ ଏମିତି ଗୋଟେ ବୋଲେ କ୍ଷୀର ଖାଇବା ଜିନିଷ ବୋଲିକରି, ବୋଲେ ଖାଇବା ଜିନିଷ ବୋଲିକରି। ଆମେ ବି ତ ଏମିତି ଖାଉଛୁ ନାଇଁ କି? ପିଲା ବେଲେ ମା କ୍ଷୀର ବୋଲିକରି ନାଇଁ କି ଆମେ ମା ମାନଙ୍କଠୁ କ୍ଷୀର ଖାଉଛୁ। ଆଉ ଯେତେବେଳେ ବଡ଼ ହେଇକରି, ବଡ଼ ହେଇଗଲା ପରେ ନାଇଁ କି ଝିଅମାନଙ୍କୁ ଖରାପ ଦୃଷ୍ଟି ଦେଖୁଛୁ ନାଇଁ କି? ଛାଡ଼ ୟାର, ଝିଅମାନେ ହେଲେ ପୁଅମାନଙ୍କୁ ଖରାପ ଦୃଷ୍ଟି ନାଇଁ ଦେଖବାର୍ କି ବୋଲେ ବୁଝିପାରୁଥିବ ମୋର କହିବା ମାନେ। ଦି ଜଣଙ୍କ ଇଚ୍ଛା ହିସାବରେ ଏକା ସବୁ କିଛି ହଉଛେ ନା, ନହେଲେ ତ ଏମିତି ଭାବିଲେ ଆର୍ ତ ବଂଶ ବଢ଼ତା ନାଇଁ ନା କି ପିଲା ଜିଲାର ଦୁନିଆ କାର ଏତେ ନାଇଁ ନା। ଛାଡ଼ ୟାର, ଏମିତି ଫିଲିଙ୍ଗସ୍ ନଥିଲେ ଗୋଟେ ଚଲ ବୋଲେ ଗୋଟେ କେମିତି କରି ଗୋଟେ ଝିଅ ପ୍ରତି ଆକର୍ଷଣ ହେବାରେ ଏମିତି ବୁଝିଯାଅନି ହେଲା, ମୁଇଁ ନାଇଁ କହେ ନା। ଆର୍ ତାପରେ ଦେଖିପାରୁଥିବ ଫ୍ରେଣ୍ଡସ୍, ବେଶୀ ଅଧିକା କିଛି ଦେଖେ ନାହିଁ, ଏଇ କ୍ଲିପ୍ ଦେଖାଇବା ପାଇଁ ମୁଇଁ ଭିଡ଼ିଓ ବନେଇଛେ। ଆରେ ଆମର୍ ଠାନେ ନାଇକି ଛେଳି ମିନିମମ୍ ନାଇକି ଛେଳି ପିଲା ନାଇକି 12 ପଟ ଥିଲେ ଛେଳି, ଏବେ ନାଇକି ଚାରିଟା ଛଅ ପଟ ହେଇଗଲେ, ବୁଝୁଛ କି ନାଇଁ? ଛଅ ପଟ ଛେଳି ପିଲା ହେଲେ ଜଣକରଟା ଦୁଇଟା, ଜଣକରଟା ଗୋଟେ ଗୋଟେ, ନା ଦୁଇ ଜଣଙ୍କର ଦୁଇ ଦୁଇଟା, ହଁ କି? ଆରେ ଆଉ ଦୁଇ ଜଣଙ୍କରଟା ଗୋଟେ ଗୋଟେ। ଦେଖିପାରୁଥିବ ଫ୍ରେଣ୍ଡସ୍, ସେ ଛେଳି ପିଲାମାନେ କେମିତି କରୁছে, କ୍ୟୁଟ୍ ଦିଶୁଛି ନା ଛେଳି ପିଲାମାନେ? ଦେଖ, କେତେ ଦିନ ପରେ କେମିତି କ୍ୟୁଟ୍ ଦେଖାଯାଉଛି, ସଫା ଦେଖାଯାଉଛି ନା? ଦେଖିପାରୁଥିବ ଫ୍ରେଣ୍ଡସ୍, କେତେ କ୍ୟୁଟ୍ ଆର୍ ସୁଇଟ୍ ଦେଖାଯାଉଥିବ। କାହିଁକି ନା ଏ କେତେ ଦିନ ପରେ ପିଲାମାନେ ବୋଲବା କଥା, ସାଫ ସୁତୁରା କରିଦେଲା ପରେ ନାଇଁ, କେତେ ଦିନ ପରେ ନାଇଁ କି ଏମିତି ବହୁତ କ୍ଲିନ୍ ଆର୍ ସୁଇଟ୍ ଦେଖାଯିବେ ଛେଳି ପିଲାମାନେ, ଦେଖିପାରୁଥିବ ଫ୍ରେଣ୍ଡସ୍। ଆର୍ ତମକୁ ଭଲ୍ ଲାଗୁଥିବା ବୋଲେ କାଁଟା କହିବି, ଏତ୍କି ତ କହିବି ନାଇଁ କି। ଆର୍ ଏବେ ସବୁ ଏଇଟା ମାନେ ଚାରି ପଟ ଛେଳି, ସେ ଦୁଇ ପଟ, ଛଅ ପଟ ହେଲା, ମିଶିକରି ହେଇଗଲା 14। ସେଟା 12 ପଟ ଥିଲା ଗାଈ, ସେଟା ଚାରି କେତେ ହେଲା? 16 ପଟ ହେଲା କି ନାଇଁ? ଦେଖ ଦେଖ, କେତେ କ୍ୟୁଟ୍ କ୍ୟୁଟ୍ ପିଲାମାନେ ଦେଖୁଛ ତ, ବୁଲି ବୁଲୁଛନ୍, ଦେଖୁଛ ତ, କେତେ କ୍ୟୁଟ୍ ଦେଖାଯାଉଛନ୍ ନା? ଆରେ ମୋର୍ ପାଖକୁ ପଳେଇ ଆସିଛି ଛେଳି ପିଲା। ଇଆଡ଼େ ଦେଖି ପାରୁଥିବ ଫ୍ରେଣ୍ଡସ୍, କବାଟଟା ଖୋଲିଦେବ, ତାର ମା ମାନେ ଆସିବେ କେମିତି ଯେ। ଆରେ ଇଆଡ଼େ ଟିକେ ପଳେଇ ଆସବା, ଦେଖବା। ଆରେ ତା ମା ମାନେ ଦେଖୁଛ ତ, ଏ ତୁ ଯା ରେ, ତୋର ମା ନାଇଁ ଖୋଜୁଛେ।
ତୋର ମା ଡାକୁଛେ, ଯା।
ଇଏ ନାଇଁ କି ତାର ମା ଇଆଡ଼େ ଅଛି, ବଟ୍ ନାଇଁ ଖୋଜୁଛି କୁଆଡ଼େ ଗଲା ମୋର ପିଲା ବୋଲିକରି। ଦେଖିଲା ବେଳକୁ ଇଆଡ଼େ ଇଏ ମସ୍ତି କରୁଛି। ଆରେ ୟାର, ଏବେ ଟିକେ ବଡ଼ ହେଲା ପରେ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ ନା ଛେଳି ପିଲାମାନେ। ଆରେ ଛୋଟ ଥିଲେ ବୋଲେ ବହୁତ ଅସ୍କଟିଆ ଦେଖାଯାଉଛନ୍, ହଁ କି ନାଇଁ, ଛୋଟିଆ ଥିଲା ବେଲେ। ଆଉ ଫ୍ରେଣ୍ଡସ୍, ନର୍ମାଲ ସେ ତମକେ ଦେଖେଇବାକୁ ଗଲେ ଦେଖିପାରୁଥିବ ଗାଇସ୍, ଏଇଟା ଦେଖୁଛ, ଏମିତି ଦେଖାଯାଉଛେ। ଏଇଟା ହେଉଛି ଆମର ଛେଳି ରହିବା ଘର ଗାଇସ୍, ଦେଖିପାରୁଥିବ। ଏଟା ଆଗେ ଗାଈ ଗୁହାଳ ବୋଲେ ବଳଦ ମାନେ ରହୁଥିଲେ ଫ୍ରେଣ୍ଡସ୍, ବଳଦକେ ତ ଆମେ ବିକିଦେଲୁ। ଆଉ ସେ ବଳଦ ମାନଙ୍କର ଭିଡ଼ିଓ ତ ଦେଖିଥିବ। ଛେଳି ମାନେ ଏମିତି ଏନ୍ଜୟ କରି କରି ଏମିତି ବୁଲାବୁଲି କରି ରହୁଥିଲେ। ବଟ୍ ନାଇଁ, ସତ କହିବାକୁ ଗଲେ ଆଗେ ଏତେ ଛେଳି ରଖୁନଥିଲୁ, ଆମେ ବଳଦ ରଖୁଥିଲୁ ଦୁଇ ପଟ, ତ ବୋଲେ ହଲେ କହିବାକୁ ଗଲେ। ତ ସେ ହଲେ ନାଇକି ବିକିଦେଲୁ। ତ ଭିଡ଼ିଓ ମାଧ୍ୟମରେ ତ ଜାଣିପାରୁଥିବ, ସେଟା ତ ଆଇ ବଟନରେ ମିଳିଯିବ, ଦେଖିନେବ, ଏଣ୍ଡ ସ୍କ୍ରିନ୍ରେ ବି ମିଳିଯିବ, ଦେଖିନେବ। ତ ଚାଲୁ ଫ୍ରେଣ୍ଡସ୍, ତମକାର ଅଲଗା କିଛି କ୍ଲିପ୍ ଦେଖାଉଛେ। ଆରେ ୟାର, ଦେଖ ଦେଖ ଦେଖ, ଦୁଇଟା ପିଲା ଖାଇ ଦଉଛନ୍, ପଛେ ବି କିଛି ନାଇଁ କରବାର୍ ବୋଲେ କାଣା କରବ ୟାର। ଏଇ ଛେଲ୍ ବାଡ଼ିଟା ହେଇଯାଉଛେ, ତାର ପିଲା ହଉଛେ ଅଣ୍ଡାଟା ଗୋଟେ ପଟେ କକା, ଆଉ ଗୋଟେ ପଟେ ନାଇଁ କ୍ଷୀର ଖାଇ ଦଉଛେ ତକ ସିଆଡ଼େ ନେଇ ନେଇ କରି। ବଟ୍ ନାଇଁ କି ଆରେ ଏବେ ଅକା ଠିଆ ଉଠଲା, ଏତିକି କଥା ବୋଲିକି ରହିଲା ବୋଧେ। ଦେଖିପାରୁଥିବ, ଆମର ଛେଲ୍ ଏମିତି କରି ଥିସନ୍ ଏ ଭିତରେ, ରାତି ହେଲେ ଏମିତି ଦେଖାଯାଏସି। ଆଉ ତାପରେ ଆଉ ଗୋଟେ କ୍ୱାର୍ଟର ପୁରୁଣା ଆଗେ ଥିଲା ବୋଲେ ଗୋଟେ ରୁମ୍ରେ ଥିଲା ଆଗ। ଆଗେ ମତେ ଦେଖିପାରୁଥିବ ଫ୍ରେଣ୍ଡସ୍, ଏଇଟା ହଉଛେ, ଏଠି ଆର୍ ଛେଲ୍ ରଖା ହଉନାହିଁ, ବଟ୍ ସେଥିରେ ବି ତମକୁ ଦେଖାଇ ଦଉଛେ, ହଁ କି। ଆର୍ ଏଠି ଯୋଉଟା ଧାନ ବସ୍ତା ରଖା ହେଇଛେ, ଏଠି ଛେଲ୍ ଥିଲା। ଆର୍ ଏଠି ନାଇକି ତାଙ୍କର ରହୁଥିଲେ କିଛି ଛେଲ୍ ମାନକେ ଭିତରେ ପୁଣି ଦଉଥିଲୁ। ଏଠି ଆରାମସେ ଶୋଇ ଶୁଆ କରି ରହୁଥିଲେ। ଆର୍ ସବୁ ଛେଲ୍ ନେଟ୍ ଯାକ ତଲେ ପଡୁଥିଲା। ଆର୍ ଦେଖିପାରୁଥିବ ଫ୍ରେଣ୍ଡସ୍, ତଲେ ଅଛେ ଛେଲ୍ ପିଲା। ତ ମୁଇଁ ତାକେ ନେବି ଫ୍ରେଣ୍ଡସ୍, ଦେଖବ ଏବେ ତ ସଫାସୁତୁରା ହେଇଯାଇଛେ। ତ ଦେଖିପାରୁଥିବ, ମୁଇଁ ଛେଲ୍ ପିଲା ଗୋଟେ ବେଟୁଛେ, ହଁ, କେନ୍ତା କର ରିଆକ୍ସନ୍ ଦେଖ। ଆର୍ ରଖିବି, ଆର୍ ତାପରେ ଛେଲ୍ ଚରି ଯିବାର ଅଛି ନା ମେରେ ଦୋସ୍ତ, ତ ଲୁକେ ଯିବାର ଅଛି ନା ସେ ଘରକେ। ଚାଲ ଦେଖଉଛେ, ଛେଲ୍ ପିଲା ଗୋଟେ ନଉଛେ, ଛେଲ୍ ପିଲା କେତେ କାନ୍ଦୁଛେ ଭାଇ, ବହୁତ କନ୍ଦରାଟା ମାନେ ଦୁଇଟା ଯାକ ଜାଣିଛ ତ, କନ୍ଦରା ଦୁଇଟା ଯାକ ପୁଅ ପିଲା ଏକା ଫ୍ରେଣ୍ଡସ୍, ଜାଣିଛ ତ। ଚାଲ ଗୋଟେ ବେଟବା। ଦେଖିପାରୁଥିବ ଗାଇସ୍। ଆଉ ଫ୍ରେଣ୍ଡସ୍, ମୁଇଁ ତମକୁ ଗୋଟେ ବଢ଼ିଆ ଜିନିଷ ଗୋଟେ କହିବାଟା ଭୁଲି ଯାଇଥିଲି, ତ ସେଟାକେ ମନେ ପକେଇଲି ଆଉ ତମକୁ କହୁଛେଁ। ଆର୍ ତ ଫ୍ରେଣ୍ଡସ୍, ଏ ଛେଲି ମାନେ ଦେଖୁଛ ଗାଇସ୍, ଆରାମସେ ଚରୁଛନ୍। ଗୋଟେ ତାଙ୍କର ଖାସିୟତ ଗାଇସ୍, ହ୍ୱିସିଲ୍ ମାରଲେ ସିଧା ପଳେଇ ଆସିବେ। ଦେଖ ଏବେ। ତ ଦେଖଲ ଫ୍ରେଣ୍ଡସ୍, ହ୍ୱିସିଲ୍ ମାରଲେ ସିଧା ସଳଖ ପଳେଇ ଆସିଲେ କି ନାଇଁ? ବୋଲେ ହ୍ୱିସିଲ୍ ମାରଲେ ଆକ୍ଚୁଆଲି ନାଇଁ କି ଯେତେ ଭିତରେ ଥିଲେ, ଜଙ୍ଗଲ ଭିତରେ, ଏମିତି ଭିତରେ ଥିଲେ ପଳେଇ ଆସିବେ। କାହିଁକି ବୋଲେ କି ତାଙ୍କ ମାନକେ ହ୍ୱିସିଲ୍ ମାରଲେ ଡରସନ୍, ବୁଝୁଛ କି ନାଇଁ? ଏଟା ହଉଛେ ତାଙ୍କର ଏମିତି, ବୁଝୁଛ କି ନାଇଁ? ତାଙ୍କର ଏମିତି ଫେସିଲିଟି ଅଛି, ସେ ହିସାବରେ ଡରସନ୍। ତ ସେଇ ହିସାବରେ ପଳେଇ ଆସନ୍। ଏମିତି ନାଇଁ କି ଯେ ତାଙ୍କମାନେ ହ୍ୱିସିଲ୍ ମାରଲା ମାନେ ଆମର କଥା ମାନିକରି ପଳେଇ ଆସୁଛନ୍। ଦେଖିପାରୁଥିବ ସିଆଡ଼େ ଭଡା ଶାଗ ଗଛ ନାକି ଆଭେଲେବଲ୍ ଥିସି। ଆର୍ କାହିଁକି ବୋଲେ ଭଡା ଶାଗ ଗଛକୁ ହାଣନ୍ ନାଇଁ, ସବୁ ଗଛ ହାଣି ଦେସନ୍। ଇଆଡ଼େ ବି ଦେଖ, ସିଆଡ଼େ ବି ଦେଖ, ଯୁଆଡ଼େ କ୍ୟାମେରା ବୁଲିଲେ ସିଆଡ଼େ ଦେଖ। ଚଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏନେ ଶେଷ କର୍ମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନେବ। ଆର୍ thanks for watching guys. Next ଭିଡ଼ିଓରେ ଦେଖାବା ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।